ତ ଆଜି ଆମେ ଯାଉଛୁ ଆମ ଧାନ ଜମି ଆଡ଼େ ଟିକେ ବୁଲିବାକୁ, ସାଙ୍ଗରେ ମୋ ବେଟୁ ବି ଅଛି। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଜମିରେ, ଆଉ ଆମକୁ ମୋ ଦିଅର ଆଣି ଯାଇଥିଲେ। ତ ଆଜି ଆମ ଜମିରେ ଧାନ ମେସିନରେ ଧାନ କଟା ଚାଲିଛି। ତ ଆମେ ପହଞ୍ଚିଲା ବେଳକୁ ମେସିନରୁ ଧାନ ବାହାର କରାଯାଉଥିଲା, ପୁଣି ସାଙ୍ଗେ ସାଙ୍ଗେ ଏବେ କାଟିବା ଆରମ୍ଭ କଲା। ସତରେ ଧାନ କାଟିବାଠୁ ଆରମ୍ଭ କରି ଧାନ ମିଲିଂ କରିବା ପର୍ଯ୍ୟନ୍ତ ସବୁ କାମକୁ ଏ ଗୋଟିଏ ହିଁ ମେସିନ୍ କରୁଛି, ଯୋଉଟା ଦେଖି ବହୁତ ଖୁସି ଲାଗିଲା। ଆଉ କେତେ ସ୍ପିଡରେ ବି କରୁଛି। ତ ଟିକେ ପରେ ତାଙ୍କେ ଗୋଟେ ଚଢ଼େଇ ଆଣି ମୋ ହାତକୁ ଧରାଇ ଦେଲେ। ୟାକୁ ଆମ ଆଦିବାସୀ ଭାଷାରେ ଶିକଡ଼ା ବୋଲି କୁହନ୍ତି। ଚଢ଼େଇଟି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ ମୋ ବେଟୁ ବି ତାକୁ ଦେଖି କେତେ ଖୁସି ହେଇଗଲା। ତ ଘରକୁ ଆସି ମୋ ବେଟୁ ଫ୍ରେଶ ହେଇ ଖାଇବାକୁ ବସିଲା, ଆଉ ଫୁଲକୋବି ହେଉଛି ତାର ଫେଭରେଟ୍, ତେଣୁ ମୁଁ ତାକୁ ବାଛି ବାଛି ଫୁଲକୋବି ଦେଇଛି। ତ ସବୁ କାମ ସାରି ଏବେ ରୁଚୁଛି ମୁଁ ବିରି ଡାଲି। କାଲି କୋଳଥ ଡାଲି ରୁଚିଥିଲି। ସେ ବିରି ଡାଲି ହେଉ କି ବିରି ପିଠା, ଖାଇଥିବା ଲୋକ ହିଁ କହିପାରିବେ ଯେ ବିରିର ସ୍ୱାଦଟା କେତେ। ତ ଫାଇନାଲି ମୁଁ ଏତକ ଡାଲି ବାହାର କଲି। ତ ସନ୍ଧ୍ୟା ହେଲାରୁ ଚା ପିଇ ପୁଣି ଥରେ ମୁଁ ରୋଷେଇ କରିବା ଆରମ୍ଭ କଲି। ତ ଏବେ ବି ମୋ ବେଟୁ ପାଇଁ ଫୁଲକୋବି ହିଁ ରାନ୍ଧି ଦଉଛି। ତ ଏବେ ଆସିଲି ଟିଭି ରୁମକୁ। ମୋ ବେଟୁ ଜେଜେମାଙ୍କ ସହ ବସି କାର୍ଟୁନ ଦେଖୁଥିଲା। ତ ଆଜି ପାଇଁ ଭିଡ଼ିଓ ଏତିକି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।